Hello friends, welcome to Latest Pitch. ତ ଫ୍ରେଣ୍ଡସ୍, ଆଜିର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣମାନଙ୍କୁ ସଭିଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି ଫ୍ରେଣ୍ଡସ୍, ଏଟା GRS ଫ୍ରେଣ୍ଡ, ଗ୍ରାମ ରୋଜଗାର ସେବକର ଏ ପୋଷ୍ଟଟା ଆସିଛି, ଯେଉଁଟାକି ଫ୍ରେଣ୍ଡସ୍ 55 ପୋଷ୍ଟ ଅଛି और ଯେଉଁଟାକି କେବଳ और କେବଳ ବଲାଙ୍ଗୀର ଜିଲ୍ଲାର ପିଲାଙ୍କ ପାଇଁ ଏ ପୋଷ୍ଟଟା ଭେକେନ୍ସିଟା ବାହାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଥିରେ ଆପଣଙ୍କୁ କ'ଣ ମାଗିଛି, କ'ଣ କ୍ରାଇଟେରିଆ ଅଛି, କ'ଣ ଜବ୍ର ପୋଜିସନ୍ ଅଛି, କେତେ ସାଲେରୀ ଅଛି, କେତେ ପୋଷ୍ଟ ଅଛି और ଆପଣମାନଙ୍କୁ କେମିତି କି ୟାକୁ ଆପ୍ଲାଏ କରିବାକୁ ପଡ଼ିବ, ସେଟାକୁ ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଲେଟର୍ ନମ୍ବର ଫ୍ରେଣ୍ଡସ୍ 3501, ଆଉ ଏଟା ପବ୍ଲିଶ ହେଇଥିଲା ଫ୍ରେଣ୍ଡସ୍ 29/10/2019ରେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏହାର ଟୋଟାଲ୍ ପୋଷ୍ଟ ଅଛି ଫ୍ରେଣ୍ଡସ୍ 55 ପୋଷ୍ଟ, ଆଉ ଯାହାର ନାଁ ଅଛି ଫ୍ରେଣ୍ଡସ୍ ଗ୍ରାମ ରୋଜଗାର ସେବକ, ଯାହାକୁ କହନ୍ତି ଫ୍ରେଣ୍ଡସ୍ GRS। ଇଏ ଟୋଟାଲି ଫ୍ରେଣ୍ଡସ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଆଉ ଫ୍ରେଣ୍ଡସ୍, ମନ୍ଥଲି ଆପଣଙ୍କୁ ମିଳିବ 7000ର ସାଲାରୀ। ଠିକ୍ ଅଛି ଫ୍ରେଣ୍ଡସ୍। ଓ ଯଦି ଆପଣମାନେ ଇଚ୍ଛୁକ ଏ ଫର୍ମକୁ ପକାଇବା ପାଇଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ +2 ହେଇଥିବା ଦରକାର। ଆଉ +2 ସାଙ୍ଗରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓ ଲେଭେଲର computer course friends, O level computer course ଗୋଟେ କରିଥିବା ଦରକାର। ଯଦି ଓ ଲେଭେଲ୍ କରିନାହାନ୍ତି ଆଉ ଯଦି ଆପଣଙ୍କ ପାଖରେ ଯଦି ଫ୍ରେଣ୍ଡସ୍ PGDCAର ବି ଯଦି ସାର୍ଟିଫିକେଟ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସାଙ୍ଗରେ PGDCAର ସାର୍ଟିଫିକେଟ୍କୁ ବି ସେଠି ସବମିଟ୍ କଲେ ସେଟା ଆପ୍ଲିକେବୁଲ୍ ହେବ। ତ ଫ୍ରେଣ୍ଡସ୍, ଏଇନେ ଦେଖିନେବା କି ଆପଣଙ୍କୁ ଏ ଯେଉଁ ଫର୍ମଟା ଅଛି କେମିତିକି ପଠାଇବାର ଅଛି ଓ କେଉଁ ଜାଗାକୁ ପଠାଇବାର ଅଛି। ତ ଫ୍ରେଣ୍ଡସ୍, ଦେଖିନେବା। ଏ ଯେଉଁ ଫର୍ମଟା ଅଛି ଫ୍ରେଣ୍ଡସ୍, ଇଏକୁ ଆପଣଙ୍କୁ ପଠାଇବେ to the Project Director, DRDA Balangir, at post district Balangir 767001। ଆଉ ୟାକୁ ଫ୍ରେଣ୍ଡସ୍ 30/11/2019 ସନ୍ଧ୍ୟା 5:30 ସୁଦ୍ଧା ଆପଣମାନଙ୍କୁ ୟାକୁ ଗୋଟେ registered post, sorry, registered post ନହେଲେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଇଏ ଯେଉଁ ଆପଣଙ୍କ ଫର୍ମ, ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ କୁରିଅର୍ ସର୍ଭିସ୍ ଅଥବା ନିଜ ହାତରେ ଅଥବା ଆପଣ କିଛି ମେଲ୍ କରି ନହେଲେ ଅନ୍ୟ କିଛି ବି ମେଥଡ଼ରେ ଯଦି ୟାକୁ ସବମିଟ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ପାଇଁ ଇଏ ପୁରା ପୁରା ଆପଣଙ୍କ ଆପ୍ଲିକେସନ୍ଟା ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ଟା ହେଇଗଲା ଫ୍ରେଣ୍ଡସ୍ 30/11/2019। ଆପଣମାନଙ୍କୁ ଆଡ୍ରେସଟା ବି ଇଏ ଦେଖିନିଅନ୍ତୁ, Project Director, DRDA Balangir, at post district Balangir, ଆଉ ପିନ୍କୋଡ଼୍ଟା ହେଲା ଫ୍ରେଣ୍ଡସ୍ 767001। ତ ଫ୍ରେଣ୍ଡସ୍, ଏଇନେ ଦେଖି ନିଅନ୍ତୁ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ଭ୍ୟାକେନ୍ସିଟା। ତ ଫ୍ରେଣ୍ଡସ୍, ଅନ୍ ରିଜର୍ଭ ଯେମିତିକି ଜେନେରାଲ ପାଇଁ ରହିଛି ଫ୍ରେଣ୍ଡସ୍ 28 ପୋଷ୍ଟ, ଯେଉଁ ମଧ୍ୟରୁ ଆଉଟ୍ ଅଫ୍ 28 ନଅଟା ପୋଷ୍ଟ ଅଛି ଫ୍ରେଣ୍ଡସ୍ ଓମେନ୍ ପାଇଁ। ଠିକ୍ ଅଛି ଫ୍ରେଣ୍ଡ। ଆଉ SEBCର 6 ଅଛି, ଯେଉଁ ମଧ୍ୟରୁ ଦୁଇଟା ଅଛି ଓମେନ୍ ପାଇଁ। ଏସ୍ସିରେ ଅଛି ଫ୍ରେଣ୍ଡସ୍ ନଅଟା, ଯେଉଁ ମଧ୍ୟରୁ ତିନିଟା ଅଛି ଓମେନ୍। ଆଉ STରେ ଅଛି ଫ୍ରେଣ୍ଡସ୍ 12, ଯେଉଁଥିରୁ କି ଚାରିଟା ଅଛି ଫ୍ରେଣ୍ଡସ୍ ଓମେନ୍ ପାଇଁ ରିଜର୍ଭ। ତ ଫ୍ରେଣ୍ଡସ୍, ଏଇନେ ଏଲିଜିବିଲିଟିଟା ଦେଖିନେବା, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଛି। ପୋଷ୍ଟର ନାଁ ହେଲା ଫ୍ରେଣ୍ଡସ୍ GRS, ଗ୍ରାମ ରୋଜଗାର ସେବକ। ଆଉ ଏଠାର ଫ୍ରେଣ୍ଡସ୍ ଏଜ୍ ଲିମିଟଟା ବହୁତ ବଢ଼ିଆ ଅଛି। ଆପଣ ଯଦି 18 ବର୍ଷରୁ 40 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ୟାର ନେଚରଟା ହେଲା ଫ୍ରେଣ୍ଡସ୍ ଆପଣଙ୍କୁ field work at panchayat level, panchayat ଲେଭେଲରେ ଆପଣଙ୍କୁ ଫିଲ୍ଡ ୱାର୍କଟା କରିବାକୁ ପଡ଼ିବ। ଆଉ ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଇଏଟା ହେଇଗଲା ଫ୍ରେଣ୍ଡସ୍, ଆପଣମାନେ +2 ପାସ୍ କରିଥିବା ଦରକାର ଆଉ ଆପଣ ପାଖରେ ଗୋଟେ ଓ ଲେଭେଲର ସାର୍ଟିଫିକେଟ୍ ଦରକାର, ଯେଉଁଥିରେ କି ଆପଣଙ୍କୁ ଏଟା ବି ସେଠି ଦେଖିବାକୁ ପଡ଼ିବ କି ଆପଣଙ୍କୁ ଫ୍ରେଣ୍ଡସ୍ ଓଡ଼ିଆ ଲାଙ୍ଗୁଏଜଟା କମ୍ପ୍ୟୁଟରରେ ୟୁଜ୍ କରିବା ଆସୁଥିବା ଦରକାର। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଓ ଲେଭେଲ୍ କରିନାହାନ୍ତି, ତାହେଲେ ଯଦି ଆପଣ PGDCA କରିଛନ୍ତି, ତ ସେଟା ବି ଆପଣଙ୍କ ପାଇଁ ଆପ୍ଲିକେବୁଲ୍ ହେବ। ତ ଫ୍ରେଣ୍ଡସ୍, ଏଇନେ ଆଗକୁ ଦେଖି ନେଇଯିବା ଆଉ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଯେମିତିକି ମୁଁ କହିଲି 18ରୁ 40 ବର୍ଷ ଏଜ୍ ଅଛି। ଆଉ କେମିତି କି ଆପ୍ଲାଏ କରିବା, ଏଇ ଯେଉଁ ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁ ଫର୍ମଟା ମିଳିବ ଫ୍ରେଣ୍ଡସ୍, ସେ ଫର୍ମଟା ଆପଣ balangir.nic.inକୁ ଇଏ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଏ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯେମିତିକି ଆପଣ ଏନଭଲପ୍ରେ ରଖିବେ, ଏନଭଲପ୍ର ଉପରେ ବଡ଼ ବଡ଼ କ୍ୟାପିଟାଲ ଲେଟରରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଉପରେ "Application for the post of GRS"। ତାପରେ ଆପଣ ସେଠି ଆପଣ ଯେଉଁ ଫାଷ୍ଟ ମୁଁ ଯେଉଁ ଆଡ୍ରେସଟା କହିଲି ସେଟା ଲେଖିବେ, ଆଉ ନେକ୍ସଟ ଆପଣଙ୍କ ନିଜ ଆଡ୍ରେସ୍ ଲେଖିକି ୟାକୁ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ 30 ନଭେମ୍ବର 2019 ଆଗରୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଏ ଯେଉଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଏ ଯେଉଁ ସିଲେକ୍ସନଟା ହେବ ଫ୍ରେଣ୍ଡସ୍, ଇଏ ଟୋଟାଲି +2ର ମାର୍କ ବେସିସ୍ରେ ହେବ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କ'ଣ କଲି, ଇଏ ଟୋଟାଲି +2ରେ ଆପଣ ଯେତେ ମାର୍କ ପାଇଛନ୍ତି ଫ୍ରେଣ୍ଡସ୍, ତ ମେରିଟ୍ ଲିଷ୍ଟଟା ଫ୍ରେଣ୍ଡସ୍ +2ର ମାର୍କସ୍ ବେସିସ୍ରେ ହେବ। ଆଉ ଫ୍ରେଣ୍ଡସ୍, ଯେଉଁ ଆପଣ +2ରେ ମାର୍କ ପାଇଛନ୍ତି, ଆପଣଙ୍କ ଯେଉଁ ଫୋର୍ଥ ଅପସନାଲ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ fourth optional shall not be included ଲେଖା ହେଇଛି। ଆପଣ ଯେତେ ବି ମାର୍କ ପାଇଥାନ୍ତି, ଯଦି ଫୋର୍ଥ ଅପସନାଲ୍ରେ ଯେତେ ଅଛି ସେଟାକୁ କଟ୍ କରାଯିବ ଫ୍ରେଣ୍ଡସ୍। ଆଉ ଆପଣ ଯେଉଁ ଆଉଟ୍ ଅଫ୍ ଫାଇଭ୍ ସବଜେକ୍ଟ ଯେତେ ମାର୍କ ପାଇଛନ୍ତି ଫ୍ରେଣ୍ଡସ୍, ସେଥିଟାକୁ ସେଠି କନସିଡର କରାଯିବ ଆଉ ସେଇ ହିସାବରେ ୟାର ମେରିଟ୍ ଲିଷ୍ଟଟା ଆସିବ। ତ ଫ୍ରେଣ୍ଡସ୍, ଏନେ ଦେଖିନେବା ଯେଉଁ କହୁଥିଲି ଫର୍ମଟା କେମିତି ଥାଏ। ତ ଫର୍ମଟା ଦେଖିବା ଆଗରୁ ଆପଣଙ୍କୁ ଫ୍ରେଣ୍ଡସ୍ ଏ କିଛି ଦେଖେଇ ନେଉଛି, ଯେଉଁ ଡକୁମେଣ୍ଟଟା ଆପଣଙ୍କୁ ଆଟେଷ୍ଟେଡ଼, ସେଲ୍ଫ ଆଟେଷ୍ଟେଡ଼ ସାଙ୍ଗରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁ ଆପଣ ଏନଭଲପ୍ରେ ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଇଗଲା ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟଟା ପଠାଇବାକୁ ପଡ଼ିବ, ମେଟ୍ରିକ୍ର ମାର୍କସିଟ୍। ଯଦି ଆପଣଙ୍କର ଗୋଟେ ଇଣ୍ଟିଗ୍ରେଟେଡ଼ଟା ନୁହଁ, ଯଦି ମାର୍କସିଟ୍ ଆଉ ସାର୍ଟିଫିକେଟଟା, ତାହେଲେ ଆପଣଙ୍କୁ ଦୁଇଟା କରିବାକୁ ପଡ଼ିବ। ତାପରେ 12thର ମାର୍କସିଟ୍, 12thର ସାର୍ଟିଫିକେଟ୍, ତା ସାଙ୍ଗରେ ଫ୍ରେଣ୍ଡସ୍ ଏ ଆପଣଙ୍କୁ ଓ ଲେଭେଲର ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ। ଆଉ ଯଦି ଓ ଲେଭେଲ୍ କରୁନାହାନ୍ତି, ତ ଫ୍ରେଣ୍ଡସ୍ ଆପଣ PGDCAର ସାର୍ଟିଫିକେଟ୍ ବି ଏଠି ପଠାଇ ପାରିବେ। ଆଉ ଯଦି PGDCA ପଠାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ +3 ଯେଉଁ ଗ୍ରାଜୁଏସନ୍, ଆପଣ ଚାହେଁ ଇଞ୍ଜିନିୟରିଂ କରିଥାନ୍ତି, କିଛି ବି ଯଦି ଗ୍ରାଜୁଏସନ୍ କରିଛନ୍ତି, ତାର ବି ସାର୍ଟିଫିକେଟ୍ ୟାକୁ ପଠାଇବାକୁ ପଡ଼ିବ। ୟା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସାଙ୍ଗରେ ଯଦି ଆପଣ SCBC other ଆଉ ଯଦି କିଛି ST, SC ଅଛନ୍ତି, ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କ ରିସେଣ୍ଟ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ସେଠି ଲଗାଇବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଏ ଯେଉଁ ଡେଟ୍ଟା ଫ୍ରେଣ୍ଡସ୍ ଆପଣଙ୍କୁ 30 ନଭେମ୍ବର 2019ରେ ଇଏ ସେଠି ସବମିଟ୍ କରିବାକୁ ଅଛି। ଆଉ ଫ୍ରେଣ୍ଡସ୍, ସେଟା ସନ୍ଧ୍ୟା 5:30 ଯାଇକି ୟାର ଟାଇମ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଫ୍ରେଣ୍ଡସ୍ ଯେଉଁ ଫର୍ମଟା, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଫର୍ମଟା। ଏଠି ଆପଣଙ୍କୁ ଇଏ ରହିଛି ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କ ଫଟୋ ଲଗାଇବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ଯେଉଁଟାକି ବଲାଙ୍ଗୀର ଲେଖିବେ। ଏଠି ଆପଣଙ୍କ ନିଜ ନାଁ, ଏଠି ଆପଣଙ୍କ ପିତାଙ୍କ ନାମ, ଏଠି ଆପଣଙ୍କ ସ୍ତ୍ରୀ, ସରି, ଆପଣଙ୍କ ଲିଙ୍ଗ କ'ଣ, ସେଠି ଜନ୍ମ ତାରିଖ, ମାସ, ବର୍ଷ। ଦେନ୍ ଆପଣଙ୍କୁ ଏଠି ଲେଖିବାର ଅଛି ଫ୍ରେଣ୍ଡସ୍ କି ଆପଣଙ୍କୁ କେତେ ଏଜ୍ ଆପଣଙ୍କର କେତେ ହେଉଛି, ଆଉ ଏଠି ଆପଣଙ୍କର ଜାତି କ'ଣ ଅଛି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ କେଉଁଟା କାଷ୍ଟ ସେଠି ଆପଣଙ୍କୁ ଟିକ୍ କରିବାର ଅଛି। ସେଥିରେ ଆପଣଙ୍କୁ କିଛି ଫିଜିକାଲ୍ ଡିସେବିଲିଟି ଅଛି କି ହଁ ନା ନାହିଁ, ସେଠି ଉପରେ କ୍ଲିକ୍ କରିବେ। ଯଦି ଅଛି, ତାହେଲେ ଆପଣଙ୍କ ଏଠି କେତେ ପରସେଣ୍ଟ ଅଛି, କେତେ ପରସେଣ୍ଟେଜ୍ ଅଛି, ସେଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍ ଆପଣଙ୍କ ସ୍ଥାୟୀ ଠିକଣାଟା ଦେବାକୁ ପଡ଼ିବ ଆଉ ଏଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସଟା ଦେବାକୁ ପଡ଼ିବ। ୟା ସାଙ୍ଗରେ ଫ୍ରେଣ୍ଡସ୍ ଯେଉଁ ଟେବଲଟା ଅଛି, ଏଠି ଆପଣଙ୍କୁ ଦେଖାବାକୁ ପଡ଼ିବ। ଏଠି ଆପଣଙ୍କ ଦେଖନ୍ତୁ, 10th ପାଇଁ ମାଗିଛି, +2ର ଏଠି ବୋର୍ଡ଼ କେଉଁ ଇୟର୍ରେ ପାସ୍ ହେଇଛନ୍ତି, ଟୋଟାଲ୍ ନମ୍ବର କେତେ, ଆଉ ୱିଦାଉଟ୍ ଚାରି ଫୋର୍ଥ ଅପସନାଲ୍ ଆପଣ କେତେ ପାଇଛନ୍ତି ଆଉ ତା'ର ଟୋଟାଲ୍ ପରସେଣ୍ଟେଜ୍। ସେମିତିକି ଏ ଯେଉଁ ଅନ୍ୟାନ୍ୟ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଏଠି ଆପଣଙ୍କ ଅନ୍ୟାନ୍ୟରେ ଆପଣଙ୍କ ଗ୍ରାଜୁଏସନ୍ଟା ଦେଇପାରିବେ ଓ ଏଠି କମ୍ପ୍ୟୁଟର ଦକ୍ଷତାରେ ଆପଣ PGDCA କରିଛନ୍ତି ତ PGDCA ଦେବେ, ଆଉ ଯଦି ଓ ଲେଭେଲ୍ କରିଛନ୍ତି ତ ଓ ଲେଭେଲ୍ଟା ଦେବେ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣ ଏଠି ଜାତୀୟତା ଦେବେ, ଆପଣଙ୍କ ଭାରତୀୟ ନା କ'ଣ, ଭାରତୀୟ ତ ଅବଭିୟସଲି ହେଇଥିବେ, ତ ଜାତୀୟତା ଏଠି ଜିଲ୍ଲାର ସ୍ଥାୟୀ ବାସିନ୍ଦା ହଁ ନା ନାହିଁ ସେଠି କ୍ଲିକ୍ କରିବେ। ଆଉ ଏଠି ଲାଷ୍ଟରେ ଏଠି ଆପଣଙ୍କ ନାଁ, ଆପଣଙ୍କ ପିତାଙ୍କ ନାମ, ଏଠି ଆପଣଙ୍କ ସ୍ଥାନ, ତାରିଖ ଆଉ ଏଠି ଆପଣଙ୍କ ସିଗ୍ନେଚରଟା କରିବେ। ତ ଫ୍ରେଣ୍ଡସ୍, ଏ ଫର୍ମଟା ଆପଣଙ୍କୁ balangir.nic.inରେ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ ଲିଙ୍କ ଯଦି ଚାହୁଁଛନ୍ତି କି ଆପଣ ଯଦି ସେଠି ଯାଇକି ଡାଉନଲୋଡ଼୍ କରିପାରିବେନି, ତ ମୁଁ ଲିଙ୍କରେ, ଡିସ୍କ୍ରିପ୍ସନ୍ ଲିଙ୍କରେ ସେଠି ଆପଣଙ୍କୁ ୟାର ଲିଙ୍କଟା ଦେଇଦେବି। ଆପଣ ଯାଇକି ସେଠି ୟାକୁ PDFଟା ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇନେ ଇଏ ସେମ୍ଟା ଫ୍ରେଣ୍ଡସ୍ ୟାକୁ ଆଉଥରେ ଦିଆହେଇଛି, ଯେଉଁଟାକି ଏ ପୁରୁଣାଟା ଥିଲା। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜିର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତି।